ରାଜଧାନୀରେ କିଲର ଥାର୍ ଧକ୍କାରେ ଝିଅ ପରେ ମା'ର ମୃତ୍ୟୁ ଘଟଣା। ପାତ୍ରପଡ଼ାରେ ଏନ୍ଏଚ୍ ଅବରୋଧ କଲେ ପରିବାର ଏବଂ ସ୍ଥାନୀୟ ବାସିନ୍ଦା। ଆଜି ମା'ର ମୃତ୍ୟୁ ପରେ ଏନ୍ଏଚ୍ ଅବରୋଧ ହୋଇଛି ଏବଂ ଗାଡ଼ି ମଟର ଅଟକି ରହିଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ଯେଭଳି ଭାବରେ ଥାର୍, କିଲର ଥାର୍କୁ ନେଇ ଚର୍ଚ୍ଚା ହେଉଥିଲା, କାହିଁକିନା ଦୁର୍ଘଟଣାରେ ଝିଅର ଜୀବନ ଯାଇଥିଲା, ମା ଏବଂ କୁନି ପୁଅ ଗୁରୁତର ଭାବରେ ଆହତ ହୋଇଥିଲେ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିଲା। କିନ୍ତୁ ଦୁଃଖର ଖବର ଯେ ଏ ଘଟଣାରେ ମା'ର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ଘଟଣା ପରେ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ପାତ୍ରପଡ଼ାରେ ଏନ୍ଏଚ୍ ଅବରୋଧ କରିଛନ୍ତି ପରିବାର ଏବଂ ସ୍ଥାନୀୟ ଲୋକେ। ଆଜି ମା'ର ମୃତ୍ୟୁ ପରେ ଏନ୍ଏଚ୍ ଅବରୋଧ ହୋଇଛି, ଅଟକିଛି ଅନେକ ଗାଡ଼ି ମଟର। ଲୋକଙ୍କର ବିଭିନ୍ନ ଦାବି ରହିଛି, ବାରମ୍ବାର ଦୁର୍ଘଟଣା ହେଉଛି, ତେଣୁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଦାବି, ତା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ପରିବାର ଲୋକେ। ଅତୁଲ୍ୟ ବାଉତାମ ପ୍ରତିନିଧି ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅତୁଲ୍ୟ, ଝିଅ ପରେ ମା'ର ବି ମୃତ୍ୟୁ ଘଟିଛି ଥାର୍ ଦୁର୍ଘଟଣା ଏବଂ ଏହା ପରେ ରାସ୍ତା ଅବରୋଧ କରାଯାଇଛି ସ୍ଥାନୀୟ ଲୋକ ଏବଂ ପରିବାର ତରଫରୁ। ସୂଚନା କ'ଣ ଏବଂ ଡିମାଣ୍ଡ କ'ଣ ରହୁଛି ଲୋକମାନଙ୍କର?
ରଶ୍ମି, ପ୍ରଥମେ ଦୁର୍ଘଟଣାରେ ଶିଶୁ କନ୍ୟାଙ୍କ ଜୀବନ ଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ମା ରେବତୀ ରାଉଳଙ୍କ ଆଖି ବୁଜିଛନ୍ତି ଏବଂ ଯାହାକୁ ନେଇକି ହିଁ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପରିବାର ଲୋକେ ଏଠି ଫୁଟ୍ ଓଭରବ୍ରିଜ ଡିମାଣ୍ଡ କରୁଛନ୍ତି। ଏଠା ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଫୁଲେଶ୍ୱରର, ସେମାନେ ଫୁଟ୍ ଓଭରବ୍ରିଜ ଡିମାଣ୍ଡ କରିବା ସହିତ ପରିବାରକୁ କ୍ଷତିପୂରଣ ଏବଂ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଛି, ଗୋଟିଏ ଗାଡ଼ିକୁ ଧରି ପୋଲିସ ଚୁପ୍ ବସିଛି, ଅନ୍ୟ ଗାଡ଼ିକୁ ଧରିବା ପାଇଁ ଦାବି କରି ଏ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜାତୀୟ ରାଜପଥ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯେଉଁ ଜାତୀୟ ରାଜପଥ ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର ଉଭୟ ପଟର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଟାୟାର ଜାଳି ମହିଳାମାନେ ଦେଖୁଛନ୍ତି, ଶତାଧିକ ମହିଳା ଆଜି ରାଜରାସ୍ତା ଉପରେ ଆସି ବସିଛନ୍ତି ଏବଂ ଡିମାଣ୍ଡ ହେଉଛି ଯେ ଗାଡ଼ିକୁ ଗିରଫ, ଯୋଉ ଗାଡ଼ି ମାଲିକ ତାକୁ ଗିରଫ କରାଯାଉ। ତା ମୃତଦେହକୁ ବର୍ତ୍ତମାନ ଦେଖନ୍ତୁ ଆପଣ, ବର୍ତ୍ତମାନ ଦୃଶ୍ୟ, ମୃତଦେହ ମଧ୍ୟ ଆସି ପହଞ୍ଚିଛି। ଯେତେବେଳେ ଏମ୍ସରେ ଶବ ବ୍ୟବଚ୍ଛେଦ ହେଉଥିଲା, ଶବ ବ୍ୟବଚ୍ଛେଦ ପରେ ପରେ ବର୍ତ୍ତମାନ ମୃତଦେହକୁ ମଧ୍ୟ ଆଣି ଏଠି ରଖି ମହିଳାମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁଆଡ଼େ ଚାହିଁବେ ସିଆଡ଼େ ଗାଡ଼ି ଅଟକି ରହିଛି, ଉଭୟ ପଟ ରାସ୍ତାକୁ ବନ୍ଦ କରି ବସିଛନ୍ତି ଯେ ପର୍ଯ୍ୟନ୍ତ ଗାଡ଼ି ଯୋଉ ଦ୍ୱିତୀୟ ଗାଡ଼ିଟି ରହିଛି ସେ ଗାଡ଼ିକୁ ଗିରଫ ଧରା ନ ଯାଇଛି। ପୋଲିସ କାହିଁକି ଚୁପ୍ ବସିଛି? ବିଲକୁଲ ପ୍ରତିକ୍ରିୟା ନେବା ଯୋଉ ମହିଳାମାନେ ବର୍ତ୍ତମାନ ବନ୍ଦ କରିଛନ୍ତି। ମ୍ୟାଡାମ, ଇଏ କଣ ଦାବି କରିକି ବର୍ତ୍ତମାନ ଆପଣ ବନ୍ଦ କରିଛନ୍ତି ରାସ୍ତାକୁ?
ଦାବି କଣ, ସେ ଯୋଉ ଗାଡି ଆକ୍ସିଡେଣ୍ଟ କରେଇଛି ତା ମାଲିକକୁ ଧରିକି ଆଣନ୍ତୁ। ତାଙ୍କର କ୍ଷତିପୂରଣ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଛୁଆ ମରୁ ମରୁ ମା ବି ମରିଗଲାଣି, ତାପରେ କେମିତି କଣ? ଗାଡି ଚାଲିଗଲା ପରେ ତ ସରିଗଲା, ଆଉ କିଏ ବୁଝିବ ଏଠି କଥା?
କଣ ଡିମାଣ୍ଡ କରୁଛନ୍ତି ମା?
ଡିମାଣ୍ଡ କଣ, ମାଲିକ ଆସୁ, ସେ ଗାଡି ମାଲିକ ଧରା ହଉ। 3 ଦିନ ହେଲାଣି, ଏପର୍ଯ୍ୟନ୍ତ ଗାଡି ମାଲିକ ଧରା ହେଇପାରିନାହିଁ।
ଥର ଧରା ହେଇଛି ପୁରା ଗୋଟେ ଯୋଉ ଗାଡ଼ି।
ହଁ, ସେ ମାଲିକ ଦେଖା ନାହାନ୍ତି ନା, ତାଙ୍କ କ୍ଷତିପୂରଣ ଦବ କିଏ? ଗୋଟେ ଛୁଆର ମା ଚାଲିଗଲା, ଗୋଟେ ଛୋଟ ଛୁଆ, ତାକୁ ପୁଣି କିଏ ବୁଝିବ? ମାଲିକ କଣ ପାଇଁ ଲୁଚିକି ବସିଛନ୍ତି? ପୋଲିସ।
ଆଜିକି 3 ଦିନ ହେଲା, ଆସାମୀ କାହିଁକି ଧରା ପଡିନି? କାହା ଚାପରେ ଏଇଟା ହଉଛି? ଏଇଟା ମିଡିଆ ବାଲା ଆପଣ ଜଣାନ୍ତୁ, ପୋଲିସ ପ୍ରଶାସନକୁ ଜଣାନ୍ତୁ, କାହିଁକି ଜଣା ଧରୁନାହାନ୍ତି? 3 ଦିନ ହେଲାଣି, କାହା ଚାପରେ ଧରୁନାହାନ୍ତି ଚୋରଙ୍କୁ, ଆସାମୀକୁ କାହିଁକି?
କାହା ଚାପରେ ଗାଡ଼ି ଯୋଉ ଦ୍ୱିତୀୟ ଗାଡ଼ି ରହିଛି, ତେଣୁ ସେ ଗାଡ଼ିକୁ ଧରାଯାଉ ନାହିଁ। ଏବେ ଦେଖୁଛନ୍ତି ବର୍ତ୍ତମାନ ଇଏ ଅଞ୍ଚଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି, କର୍ପୋରେଟର ମଧ୍ୟ ପହଞ୍ଚିଛନ୍ତି, ସ୍ଥାନୀୟ କର୍ପୋରେଟର ବୁଝାସୁଝା କରୁଛନ୍ତି। ତେଣୁ କଥା ହେଉଛି ଉଭୟ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଉଭୟ ରାସ୍ତା ଯେତେବେଳେ ଅବରୋଧ ହଟିବା ପାଇଁ ବର୍ତ୍ତମାନ ପୋଲିସ ଏବଂ ସ୍ଥାନୀୟ କର୍ପୋରେଟର ବୁଝାସୁଝା କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଉଭୟ ପଟ ରାସ୍ତା ଯୋଉ ରାସ୍ତା ରହିଛି କଲିକତାରୁ ଚେନ୍ନାଇ ଜାତୀୟ ରାଜପଥ। ରଶ୍ମି, ଆପଣଙ୍କୁ କହି ରଖେ, ଏ ରେବତୀ ରାଉଳ ମଧ୍ୟ ସେଦିନ ଗୁରୁତର ଅବସ୍ଥା ହୋଇଥିଲା ଦୁର୍ଘଟଣାରେ ଏବଂ ତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ସେ ଆଜି ଆଖି ବୁଜିଛନ୍ତି ଏବଂ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ଅନେକ ମହିଳା ରହିଛନ୍ତି। ତ ମ୍ୟାଡ଼ାମ, ଇଏ ମ୍ୟାଡ଼ାମ, ଏଇ ଜାଗାରେ ବିଶେଷ କରି ଲଗାତାର ଭାବରେ ଦୁର୍ଘଟଣା ହଉଛି, କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯୋଉଥିପାଇଁ ଆଜି ଆଉ ଗୋଟେ ଜୀବନ ଚାଲିଲା।
କହୁଛନ୍ତି ସମସ୍ତେ ଯେ ହଁ ପଦକ୍ଷେପ ନେବୁ, କିନ୍ତୁ ଜମା ନେବାର ନାହିଁ। ସେଠି ଗୋଟେ କରିଛନ୍ତି ଓଭରବ୍ରିଜ, କିଛି ୟୁଜଲେସ୍, ସେଟା ପୁରା ୱେଷ୍ଟ। ଆଉ ସେଇଟା ପୁରା ହାତ ଖାଲି।
ଖାଲି ପକେଟ ଗରମ କରିବାକୁ କରିଛନ୍ତି, ଆଉ ନହେଲେ କିଛି ନାହିଁ।
ଫୁଟ ଓଭରବ୍ରିଜ ଏଇଠି ଆବଶ୍ୟକ?
ଆଜ୍ଞା, ଏଇଠି ଗୋଟେ ନିହାତି ଫୁଟ ନାହିଁ। ପିଲା ସାଇକେଲ ନେଇ କେମିତି ସେପଟକୁ ଯିବେ? ଏଠି 1000ଟା ପିଲା ସେପଟୁ ସ୍କୁଲକୁ ଯାଉଛନ୍ତି ସେପଟୁ, ତ ସାଇକେଲ ଟେକି ଟେକି ଯାଇପାରିବେନି। ଏଠି ନିହାତି ଗୋଟେ ବ୍ରିଜ ଦରକାର। ଆଉ ତାଙ୍କର ଯୋଉ ପରିବାର ଗୋଟେ ବ୍ରିଜ ଦରକାର। ଆଉ ଯାହାର ଯୋଉ କ୍ଷତିପୂରଣ, ତାର ନିହାତି କିଛି ପରମାନେଣ୍ଟ ଚାକିରି କରନ୍ତୁ, ତାକୁ କିଛି କ୍ଷତିପୂରଣ ଦିଅନ୍ତୁ। ଏଇଟା ଆମର ହିଁ ଆଜ୍ଞା, ପୁରା 2 ବର୍ଷର ଛୁଆ।
ବିଲକୁଲ, ଆଉ ଜଣେ କୁନି ପିଲା ମଧ୍ୟ ରହିଛନ୍ତି ଆମ ସହିତ ସ୍ଥାନୀୟ ଟିକେ। ତେଣୁ ଇଏ ବ୍ରିଜ ଯେହେତୁ ଫୁଟ ଓଭରବ୍ରିଜର ଆବଶ୍ୟକତା ରହିଛି, ଯେଉଁଠି ଆବଶ୍ୟକ ନାହିଁ ସେଠି ହୋଇଛି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉଠି ବର୍ତ୍ତମାନ ଆପଣ ବୁଝାସୁଝା କରୁଛନ୍ତି, ଲୋକେ ରାସ୍ତା ଅବରୋଧ କରିଛନ୍ତି।
ନାଇଁ, ଏ ତ ବର୍ତ୍ତମାନ ଦୁଃଖଦ ଘଟଣା। ଆଉ ଆମର ଯେଉଁ କ୍ଷତିଟା ହେଲା, ଅପୂରଣୀୟ କ୍ଷତି, ତାକୁ ତ ଆଉ ଆମେ ଲାଘବ କରିପାରିବୁନୁ। ଆମର ଗୋଟିଏ ଦାବି ରହିଛି। ବର୍ତ୍ତମାନ ଆଜିର ଯେଉଁ ପରିସ୍ଥିତି ହେଲା, କାଲି ଛୁଆଟି ମରିଲା, ଆଜି ମାଟି ମଲା। ଆମର ମାନେ ଆମର ବସ୍ତି ବାସିନ୍ଦା ତରଫରୁ, ଆମ ଅଞ୍ଚଳ ତରଫରୁ, ତା ପରିବାର ତରଫରୁ ଗୋଟେ ଦାବି କରାଯାଉଛି। ସେଇ ଯେଉଁ ଆମର ହୋମଗାର୍ଡ଼ରେ ଯେଉଁ ପିଲାଟି ଅଛି, ତାର ଯେଉଁ ଆଜି ଯେ ମରିଗଲେ, ତାର ସ୍ୱାମୀ ଯିଏ ଅଛି ମାନସ ରାଉଳ, ତାକୁ ତାଙ୍କର ପରିବାର ଆମ ତରଫରୁ ଦାବି ଅଛି, ତା ପରମାନେଣ୍ଟ ଚାକିରି କରାଯାଉ, ନିଯୁକ୍ତି କରାଯାଉ। ଦ୍ୱିତୀୟରେ, ଯଦି ସେ ମାଲିକ ଗାଡ଼ି ଧକ୍କା କରିଛି, ସେ ତା ତରଫରୁ ଆଗେଇ ଆସୁ, କିଛି କ୍ଷତିପୂରଣ ଦେବ। ଆମେ ଏଠି ଆମ କ୍ଷତିପୂରଣ ଦେଲେ ଆମେ
ଗୋଟେ ପଲିଟିକାଲ ଚାପରେ ରହିଥିଲା, ସେ ପୋଲିସ ଅଛି, ସେ ସ୍କର୍ପିଓ କାହାର, ତାକୁ ଧରାଯାଉ ନାହିଁ।
ନାଇଁ, ସେଟାକୁ ଆମେ ଆଜି ବି କଥାବାର୍ତ୍ତା ହେଇଛୁ। ପଲିଟିକାଲ ଚାପରେ ଅଛି ବୋଲି ସେ କଥା ମୁଁ ଜାଣିନି, କିନ୍ତୁ ମୋତେ ପ୍ରତିଶ୍ରୁତି ଏସିପି ଦେଇଥିଲା ଆଜି ସୁଦ୍ଧା ତାକୁ ଆରେଷ୍ଟ କରାଯିବ ବୋଲି। ତେଣୁକରି ତାକୁ ଆରେଷ୍ଟ କରାଯାଉ, ନାଇଁ ତ ସେ ଯଦି ଆମମାନଙ୍କ ସହିତ ଆଲୋଚନା କରାଯାଉ, କିଛି କ୍ଷତିପୂରଣ ଆମର ଯାହା ଡିମାଣ୍ଡ କରିବୁ ସେଟା ଦେବ, ଆଉ ତାକୁ ପରମାନେଣ୍ଟ ଚାକିରି ତାର କରାଯାଉ।
ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ଦାବି ରହୁଛି ପରମାନେଣ୍ଟ ଚାକିରି ଏବଂ କ୍ଷତିପୂରଣ ଏବଂ ଯୋଉ ଫୁଟ ଓଭରବ୍ରିଜ କଥା ଉଠୁଛି। ପ୍ରତିଦିନ ଶହ ଶହ ପିଲାମାନେ, କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ସେପଟ ଫୁଲେଶ୍ୱରୀ ପଟୁ ପାତ୍ରପଡ଼ା ପଟକୁ ସ୍କୁଲକୁ ଯାଉଛନ୍ତି, ଯାହାଫଳରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଏବଂ ଯେଉଁଠି ଫୁଟ ଓଭରବ୍ରିଜ ହେବା କଥା ତାହା ନ ହୋଇ ପାଖାପାଖି ହାଫ କିଲୋମିଟର ଦୂରରେ, ଯେଉଁଠି ଆବଶ୍ୟକ ନାହିଁ, ଯେଉଁଠି ରହିଛି ସେ ଜାଗାରେ ରହିବାର ଆବଶ୍ୟକତା ନାହିଁ, ଏହା କହି ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଅଶ୍ରୁଧାର ବହୁଛି। ସମସ୍ତେ ଯେହେତୁ ସେଇ ବସ୍ତିର ହିଁ ଇଏ ମହିଳା ଜଣକ ରହିଛନ୍ତି, ତେଣୁ ଏକାଠି ହୋଇଛନ୍ତି ସମସ୍ତେ। ସମସ୍ତଙ୍କର କୁନି କୁନି ପିଲା ଏ ରାସ୍ତା ଦେଇ ଯିବା ଯାତାୟାତ କରୁଛନ୍ତି। ତେଣୁ ଅନେକ ସମୟ ଆପଣ କେବଳ ଏ ଘଟଣା ନୁହେଁ ରଶ୍ମି, କହି ରଖେ, ଏହା ପୂର୍ବରୁ ଲଗାତାର ଭାବରେ ଦୁର୍ଘଟଣା କହିବାକୁ ଗଲେ ପ୍ରତି ସପ୍ତାହରେ ଗୋଟେ କି ଦୁଇଟି ଦୁର୍ଘଟଣା ହେଉଛି। ପୁଣି ସାମାନ୍ୟ ଦୁର୍ଘଟଣା ନୁହେଁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ବାରମ୍ବାର ଜୀବନ ଯାଉଛି। ତେଣୁ ଯେଉଁଥିପାଇଁ ଇଏ ଆଜି ଯେତେବେଳେ ଏ ଜୀବନଟି ଯାଇଛି, ସେତେବେଳେ ପ୍ରତିକ୍ରିୟା ମା, ତାକୁ କ୍ଷତିପୂରଣ ଦରକାର।
ମା, ସେ କେମିତି ଦୁନିଆରେ ବଞ୍ଚିବ? ମୋ ଭାଇର କୋଟି କୋଟି ସମ୍ପତ୍ତି ଗଲା, କୋଟି କୋଟି ସମ୍ପତ୍ତି ଗଲା। ତାର ଜୀବନ କେତେ ସ୍ୱପ୍ନ ସେ ଦେଖିଥିଲା।
ତାକୁ ଆରେଷ୍ଟ କରାଯାଉ, ତାଙ୍କ କ୍ଷତିପୂର୍ଣ୍ଣ ଦିଆଯାଉ। କୋଟିଏ ଟଙ୍କା, ଦିଟା ଜୀବନ ପଳେଇଲା, ତାଙ୍କ ବଂଶ ବୁଡିଗଲା। ଛୁଆଟା ତ ମରିବ କି ବଞ୍ଚିବ ଗ୍ୟାରେଣ୍ଟି ନାହିଁ। ତା ବାପା ତ ପାଗଳ ହେଇଗଲାଣି। ଆଉ କଣ ଅଛି? ଖାଲି ଆରେଷ୍ଟ କରୁନାହାନ୍ତି, ଆହୁରି ଖାଲି କହୁଛନ୍ତି ନେଇଯାଅ। ସାର୍ ଆସିକି ଥାନାରୁ ପ୍ରତିଶୋଧ ଦଉଛନ୍ତି, ତା ଛଡା ଆଉ କିଛି ବି କରୁନାହାନ୍ତି।
ବିଲକୁଲ, କେବଳ ପ୍ରତିଶ୍ରୁତି ଦିଆଯାଉଛି। ଏବେ ଦେଖୁଛନ୍ତି ବର୍ତ୍ତମାନ ଥାନା, ତମାଣ୍ଡୋ ଥାନା ଆଇଆଇସି ଆସି ମଧ୍ୟ ପହଞ୍ଚିଛନ୍ତି। ଏବଂ କଥା ହେଉଛି, ଇଏ ଲଗାତାର ଭାବରେ ଯେତେବେଳେ ଏଭଳି ବାରମ୍ବାର ଘଟଣା ଘଟୁଛି, କାହିଁକି ସେଭଳି ପଦକ୍ଷେପ ନିଆଯାଉ ନାହିଁ ଯାହାଫଳରେ ଏଠି ଦୁର୍ଘଟଣା ହ୍ରାସ କରାଯିବ? ଏବଂ ଜାତୀୟ ରାଜପଥରେ ଅନେକ ସ୍ପିଡ ଗାଡ଼ି ରହିଥାଏ, ତେଣୁ ବ୍ୟାରିକେଡିଂ କରାଯାଇଛି ସତ, କିନ୍ତୁ କୋଉଠି ନା କୋଉଠି ଇଏ ବାଟ ମଧ୍ୟ ରହିଛି, ଗଳା ବାଟ, ଯେଉଁ ଫଳରେ ରାସ୍ତା ଯେତେବେଳେ ପାର ହେଉଛନ୍ତି ଲୋକମାନେ, ସେତେବେଳେ ଏଇଭଳି ବଡ଼ ବଡ଼ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଏକାଧିକ ଜୀବନ ଚାଲି ଯାଉଛି। ତେଣୁ ଆଜି ଦେଖୁଛନ୍ତି ବର୍ତ୍ତମାନ ମୃତଦେହ ରଖି ହିଁ ଧାରଣା ଦିଆଯାଉଛି ଏବଂ ଉଭୟ ଜାତୀୟ ରାଜପଥର ଉଭୟ ପାର୍ଶ୍ୱ ଏବଂ ତା ଛଡ଼ା ଯେଉଁ ସର୍ଭିସ ରୋଡ ରହିଛି, ସେ ସର୍ଭିସ ରୋଡ ମଧ୍ୟ ବନ୍ଦ କରି ରଖାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏବେ ମଧ୍ୟ ପାଖାପାଖି ଘଣ୍ଟାଟେ ହୋଇଗଲାଣି ଏ ଧାରଣା ଲାଗି ରହିଛି, କିନ୍ତୁ ଏସିପି କିମ୍ବା ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେବେ, ଯେଉଁମାନେ ପ୍ରକୃତରେ କାମ କରିବେ, ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। ଯେ କେବଳ କର୍ପୋରେଟର ପହଞ୍ଚନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକଙ୍କର ଯେଉଁ ପ୍ରମୁଖ ଦାବି ରହିଛି ଫୁଟ ଓଭରବ୍ରିଜ, ଫୁଟ ଓଭରବ୍ରିଜର ଆବଶ୍ୟକତା ଏହି ସ୍ଥାନରେ ରହିଛି, ଯାହା ହେଉନାହିଁ, ଯାହାକୁ ଦାବି କରିଛି ବର୍ତ୍ତମାନ ଲୋକେ। ସ୍ଥାନୀୟ ଲୋକେ ଦାବି କରୁଛନ୍ତି, ଶତାଧିକ ପିଲାମାନେ ପ୍ରତିଦିନ ରାସ୍ତା ପାର ହୋଇଥାନ୍ତି, ତେଣୁ ସେମାନଙ୍କ ଜୀବନ ବାଜିରେ ଲାଗିଥାଏ। ତେଣୁ ଖୋଦ୍ ରାଜଧାନୀରେ ଯଦି ଏଭଳି ଚିତ୍ର ରହିବ, ତେଣୁ ପ୍ରତିବାଦ ହେବାର ମଧ୍ୟ ଇଏ ହୋଇପାରେ ଲଗାତାର ଭାବରେ। ତେଣୁ ଏ ଦୁର୍ଘଟଣା ହୋଇ ରହିଛି। ଆପଣ ଅନ୍ୟପଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ କହି ରଖେ, ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ରାସ୍ତାରେ ପାଖାପାଖି ହଜାର ହଜାର ଗାଡ଼ି ଏବେ ମଧ୍ୟ ଅଟକି ରହିଛନ୍ତି।
ଅତୁଲ୍ୟ, ପାଖାପାଖି କେତେ ସମୟ ହୋଇଯିବ ଏମିତି ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତାରୋକ କରାଯାଉଛି?
ନିହାତି ଏ ଦୃଶ୍ୟ
ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଲୋକାଲ କର୍ପୋରେଟରଙ୍କୁ ଛାଡ଼ିଦେଲେ ଏପର୍ଯ୍ୟନ୍ତ ବରିଷ୍ଠ ପୋଲିସ ଅଧିକାରୀ କେହି ପହଞ୍ଚି ନାହାନ୍ତି ସ୍ଥିତି ଆୟତ୍ତକୁ ଆଣିବା ପାଇଁ।
ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଇଥିବା ଜାତୀୟ ରାଜପଥର ଦୃଶ୍ୟ, ଯାହାକି ରାସ୍ତାରେ ପରିବାର ସମ୍ପର୍କୀୟମାନେ ଅବରୋଧ କରି ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହୁଛନ୍ତି। ରଶ୍ମି।
ଓକେ, ଠିକ୍ ଅଛି, ନଜର ରଖିଥାନ୍ତୁ ଏ ପୁରା ଘଟଣା ଉପରେ। ନିଶ୍ଚିତ ଭାବରେ ମାଙ୍କ ମୃତ୍ୟୁ ପରେ, ଝିଅ ପରେ ମା'ର ମୃତ୍ୟୁ ପରେ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଅନେକ ସମୟ ଧରି ଗାଡ଼ି ମଟର ଅଟକି ରହିଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ସାମିଲ ହୋଇଛନ୍ତି। ସେପଟେ ଏପର୍ଯ୍ୟନ୍ତ କୌଣସି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ପାଇଁ ପହଞ୍ଚି ନାହାନ୍ତି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।